ସ୍ୱାଧୀନତା ସଂଗ୍ରାମରେ ଦୁଇଟା ଧାରା ଥିଲା। ଗୋଟେ ଆପୋଷକାମୀ ଧାରା, ଅହିଂସା ନୀତିରେ ଗୋଟେ ଧାରା ଥିଲା, ଆଉ ଗୋଟେ ରକ୍ତର ବଦଲା ରକ୍ତ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ସେମାନେ କହୁଥିଲେ ଯେ ଇଟାଟେ ବ୍ରିଟିଶ ମାରବା ବୋଲେ ଆମେ ପଥରଟେ ମାରମୁ। ଏଭଳିଆ କିଛି ବିପ୍ଳବୀ ଥିଲେ। ସେମାନଙ୍କର ବିପ୍ଳବର ପ୍ରଭାବରେ, ସେମାନଙ୍କର ବଳିଦାନର ପ୍ରଭାବରେ ଇଂରେଜ ସରକାର ଭାରତ ଛାଡ଼ିକି ପଲାବା ଲାଗି ବାଧ୍ୟ ହେଲା। ଯୁବପିଢ଼ି ଲାଗି ଏଇ ଶହୀଦମାନଙ୍କର ଇତିହାସକେ ଆମେ ପଢ଼ମା। ଆଜିକାଲି ଲୋକେ ଟେକ୍ନୋଲୋଜି ଉପରେ ବେଶୀ ଧ୍ୟାନ ଦେଉଛନ୍, ଟେକ୍ନିକାଲ ସାଇନ୍ସ ପଢ଼ୁଛନ୍, ଟେକ୍ନୋଲୋଜି ଉପରେ ପଢ଼ୁଛନ୍, କିନ୍ତୁ ଇତିହାସକେ ସାହିତ୍ୟକେ ଭୁଲି ଯାଉଛନ୍। ଯେନ୍ ଇତିହାସ କି ଆମକେ ଆଜି ଇ ଷ୍ଟେଜ୍ରେ ଆମକେ ଠିଆ କରିଛେ, ସେ ଇତିହାସକେ ଜାଣବାର ଅଛି। ସ୍ୱାଧୀନତା ସଂଗ୍ରାମର ଇତିହାସ ସମସ୍ତେ ପଢ଼ବାର୍ କଥା, ଆଉ ଏଇଟା ଗୋଟେ କମ୍ପଲସରି ସବଜେକ୍ଟ ରହିବାର କଥା। ଆର୍ ଯୁବପିଢ଼ି ନେଇ ଜାଣିଲେ, ଇତିହାସକେ ନେଇ ଜାଣିଲେ, ଶହୀଦମାନକେ ନେଇ ଜାଣିଲେ, ଦେଶର ଆଉ ଭବିଷ୍ୟତ ଆଉ କିଛି ନାଇଁନ। ଯୁବପିଢ଼ି ଏବେ ସାଧାରଣ ନ୍ୟୁଜ୍ ଗୁଡ଼ାକ ଚର୍ଚ୍ଚା ହେଉଛି, ଅତି ଶସ୍ତା ନ୍ୟୁଜ୍, କିନ୍ତୁ ଇତିହାସକେ ଆଜି ଚର୍ଚ୍ଚା ନେଇ, ଭୁଲି ଯାଉଛନ୍। ଯାହାର ଫଳରେ ପୁଣି ପରାଧୀନତାର ସାମ୍ରାଜ୍ୟ ପୁଣି ଫେରବାର୍ ଲାଗି ଲାଗିছে ଦେଶରେ। ସେଥିଲାଗି ସମସ୍ତେ ସଚେତନ ରହିବାର କଥା ଆଉ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରବାର୍ ଲାଗି ଗୋଟେ ମାହୋଲ ସୃଷ୍ଟି କରିବା କଥା।